ତାଙ୍କୁ କ'ଣ କଲା, ମାଡ଼ି ବସିଲା। ମାଡ଼ି ବସିବାରୁ ମୁଁ ଚିଲେଇବାରୁ ମୋ ଗାମୁଛା ବିଣ୍ଡା ଦେଇଦେଲା ମୋ ପାଟିରେ।
ମାରିଛି ତା କର୍ଣ୍ଣମୂଳି ବଜେଇ ଦେଇଛି ଖାଲି ଚାପୁଡ଼ା।
ସେ ଡାଙ୍ଗୁ କହିଲା, ତୁ ଯଦି ଡାକିବୁ କାହାକୁ, ତୋତେ ମୁଁ ବାଡ଼େଇବି ବାଡ଼େଇବି କହି ମୋ ଝିଅକୁ ଦି ଚାପୁଡ଼ା ମାରିଛି, ମୋ ସ୍ତ୍ରୀକୁ ଦି ଚାପୁଡ଼ା ମାରିଛି।
ଚଣ୍ଡିତଳରେ ଲଜ୍ୟା! ମହିଳାଙ୍କ ସହ ଘଟିଛି ଏମିତି କିଛି। ଗାଧୁଆ ତୁଠରେ ଅନ୍ତବସ୍ତ୍ର ଫିଙ୍ଗିବା, ଗାଁ ଦାଣ୍ଡରେ କମେଣ୍ଟ ମାରିବା ଏବଂ ସନ୍ଧ୍ୟା ସମୟରେ ମାଡ଼ି ବସିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଣେ ମହିଳା। ଚଣ୍ଡିତଳ ଜହ୍ଲାଦର କାହାଣୀ ଆପଣଙ୍କୁ ଦୋହଲାଇ ଦେଇପାରେ, ହେଲେ ଘଟଣା ନିଷ୍ଠୁର ସତ୍ୟ ଅଟେ। ମହିଳା ଜଣଙ୍କ ବାରିପଟକୁ ଶୌଚ ହେବାକୁ ଯାଇଥିବା ସମୟରେ ଡାଙ୍ଗୁ ଘଟାଇଥିଲା ଏମିତି ଘଟଣା। ଏନେଇ ଗତକାଲି ବିଳମ୍ବିତ ରାତ୍ରରେ ଲିଖିତ ଏତଲା ଦେଇଛନ୍ତି ପୀଡ଼ିତା। ଚଣ୍ଡିତଳ ଗ୍ରାମର ଗୋବିନ୍ଦ ସାମଲ ଓରଫ ଡାଙ୍ଗୁ ସେହି ଗ୍ରାମର ସମୀର ସାମଲଙ୍କ ଧର୍ମପତ୍ନୀଙ୍କୁ ପ୍ରଥମେ ସକାଳେ ଗାଧୋଇବାକୁ ଯିବାବେଳେ ଘାଗରା ଫିଙ୍ଗିବା, ପରବର୍ତ୍ତୀ ସମୟରେ ଗାଁ ଦାଣ୍ଡରେ କମେଣ୍ଟ ମାରିବା ଏବଂ ସନ୍ଧ୍ୟା ସମୟରେ ଶୌଚ ହେବା ବେଳେ ମାଡ଼ି ବସିବା ଏବଂ ମାରଧର କରିବା ଏତଲାରେ ଦର୍ଶାଯାଇଛି। ଅସ୍ମିତା ଖବରର ପ୍ରାଥମିକ ଅନୁସନ୍ଧାନରୁ ଘଟଣାର ସତ୍ୟତା ଥିବା ଜାଣିବାକୁ ମିଳିଛି। ଏପରିକି ଗତକାଲି ଅଭିଯୁକ୍ତକୁ ଧରିବା ପାଇଁ ବଡ଼ଚଣା ପୋଲିସ ଚଢ଼ାଉ କରିଥିବା ବେଳେ ବିଫଳ ହୋଇଥିବା ଜଣାପଡ଼ିଛି। ସକାଳୁ ପୀଡ଼ିତାଙ୍କୁ ଥାନାକୁ ଡକାଇ ତାଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ଡାକ୍ତରୀ ମାଇନା ପାଇଁ ଥାନା ପକ୍ଷରୁ ନିଆଯାଇଛି। ମୋ ସ୍ତ୍ରୀଙ୍କ ସହ ଯିଏ ଏଭଳି ଘଟଣା ଘଟାଇଛି, ତାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିବାକୁ ପୀଡ଼ିତାଙ୍କ ସ୍ୱାମୀ ସମୀର ସାମଲ ଗଣମାଧ୍ୟମ ଦ୍ୱାରା ଦାବି କରିଛନ୍ତି।
ଆମ ଘର ଚଣ୍ଡିତଳ ଖବର ସାହି। କାଲି କେସ୍ଟା ହେଇଛି କ'ଣ, କାଲି ସନ୍ଧ୍ୟାବେଳେ ମୋ ସ୍ତ୍ରୀ ଝାଡ଼ା ଯାଇଥିଲା। ଝାଡ଼ା ଯାଇଥିବାରୁ ମୋ ତାଙ୍କ ସାଙ୍ଗରେ ମୋ ଝିଅଟି, 12 ବର୍ଷର ଝିଅଟି ଯାଇଥିଲା। ସେ ଯେହେତୁ ଯିବାରୁ ମୋ ସ୍ତ୍ରୀ ମୋ ଝିଅ ଝାଡ଼ା ବସିକି ଫେରିଲେ ପାଣି ଛଞ୍ଚି ହେବାକୁ। ଫେରିଲା ଭିତରେ ସିଏ ଡାଙ୍ଗୁ ବୋଲି ନାମକ ପିଲାଟି, ସିଏ ମୋ ସ୍ତ୍ରୀକି ସେଇଠି ଦୁଷ୍କର୍ମ କରିବାକୁ ଚେଷ୍ଟା, ମାନେ ଉଦ୍ୟମ ପ୍ରୟୋଗ ଥିଲା। ଆଉ ସେ ତେଣୁକରି ସେ ପେଲି ଦେଇଛି ମୋ ସ୍ତ୍ରୀ, ମାଡ଼ି ବସି ଗାମୁଛାଟା ପାଟିରେ ପୁରେଇ ଦେଲାଠୁ ମୋ ଝିଅଟା ଥିଲା, ମୋ ଝିଅଟା ଥିବାରୁ ମୋ ଝିଅଟା ଚିତ୍କାର କରି ଡାକିଲା। ସେ ଡାଙ୍ଗୁ କହିଲା, ତୁ ଯଦି ଡାକିବୁ କାହାକୁ, ତୋତେ ମୁଁ ବାଡ଼େଇବି ବାଡ଼େଇବି କହି ମୋ ଝିଅକୁ ଦି ଚାପୁଡ଼ା ମାରିଛି, ମୋ ସ୍ତ୍ରୀକୁ ଦି ଚାପୁଡ଼ା ମାରିଛି। ମୋ ବଡ଼ ଦିଦି ଥିଲେ ସେଠି ଡିଷ୍ଟାନ୍ସରେ ଝାଡ଼ା ବସିଥିଲେ। ପାଣି ଛଞ୍ଚି ହେଇକି ଆସିବାରୁ ହୋ ହା କରି ଡାକିବାରୁ ଡାଙ୍ଗୁ ଆସାମୀ ଯିଏ ଡାଙ୍ଗୁ, ସେ ଫେରାର ହେଇଗଲା। ଆମେ ତେଣୁ କାଲି ରାତିରେ ଆସିଥିଲୁ ଥାନାକୁ ଯେ କି ଆମର ମୋ ସ୍ତ୍ରୀକି ନ୍ୟାୟ ମିଳୁ, ଏଇଆ ହେଉଛି ଆମର ଅଭିଯୋଗ।
ଘଟଣା ବିଷୟରେ କ'ଣ, କାଲି ସନ୍ଧ୍ୟାବେଳେ ଝାଡ଼ା ଯାଇଥିଲୁ। ଝାଡ଼ା ଫେରିଲା ଭିତରେ, ପାଣି ସରିବା ଭିତରେ ସେ ଡାଙ୍ଗୁ କ'ଣ କଲା, ମାଡ଼ି ବସିଲା। ମାଡ଼ି ବସିବାରୁ ମୁଁ ଚିଲେଇବାରୁ ମୋ ଗାମୁଛା ବିଣ୍ଡା ଦେଇଦେଲା ମୋ ପାଟିରେ। ପାଟିରେ ଦେଇଦେଇ ମୁଁ ଆଉ ଡାକି ପାରିଲି। ମୋ ଝିଅ ଡାକିବାରୁ ସେଠୁ କ'ଣ କଲେ, ତାଙ୍କ ମୋ ନଣନ୍ଦ ଦୌଡ଼ିକିରି ଆଇଲା ସେ ପଡ଼ିଆରୁ। ପଡ଼ିଆରୁ ଦୌଡ଼ିକିରି ଆସିଲା ଭିତରେ ସେଇଠୁ କ'ଣ କଲା, ସେ ଦୌଡ଼ି ପଳେଇଲା। ସେଇଠୁ ଆମେ ଥାନାକୁ ଆସିଛୁ କେସ୍ କରିବା ପାଇଁ। ଆଉ କହିବ ଆମେ ଆଉ କ'ଣ, ଆମେ ତ କେସ୍ କରିବୁ ତାଙ୍କ ନାଁରେ। ସେ ଦଣ୍ଡ ପାଇବା ଦରକାର ସେ।
ଝାଡ଼ା ଯାଇଥିଲି। ଝାଡ଼ା ଗଲା ବିଷୟରେ ଭିତରେ ମୋ ଝିଆରୀ ଚିଲେଇକି ଡାକିଲା। ଡାକିବାରୁ ମୁଁ ଧଉଟିକିରି ଆସିଲି। ମୁଁ କ'ଣ ହେଲା ଡାକୁଛି। ମୁଁ ଧଉଟିକି ଆଇଲା ବେଳେ ସେ ପୁଅଟା ମାଡ଼ି ବସିଲା ଡାଙ୍ଗୁ। ମୁଁ ଦୌଡ଼ିକି ଆଇଲା ବେଳେ ସେ ଦୌଡ଼ି ପଡ଼ିଲା, ଚପଲ ଫୋପାଡ଼ି ଦୌଡ଼ି ପଡ଼ିଲା। ଭାବରେ ହେବା ନାହିଁ। ମାରିଛି ତା କର୍ଣ୍ଣମୂଳି ବଜେଇ ଦେଇଛି ଖାଲି ଚାପୁଡ଼ା। ଆଉ ତାଙ୍କ ଝିଅ, ମୋ ଭାଉଜର ଝିଅକୁ ବାଡ଼େଇଛି, ତା ଆମ ଭାଉଜକୁ ବି ମାରିଛି, କର୍ଣ୍ଣମୂଳି ବଜେଇଛି।
ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।